Welcome to Rajdhani Special News.
2024ର ବିକାଶ ଧାରାରେ ନୂତନ ପ୍ରଣାଳୀରେ ଆସୁଛନ୍ତି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଏଥର ବିଜୁ ଜନତା ଦଳରେ ସାଂସଦ ପ୍ରାର୍ଥୀ ଭାବରେ ମନ୍ମଥ ରାଉତରାୟଙ୍କୁ ଚୟନ କରାଯାଇଛି। ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କୁ ପରାସ୍ତ କରିବା ପାଇଁ ସେ ନିଜର ଦକ୍ଷତା ଦେଖାଇ ଚାଲିଛନ୍ତି। କେତେବେଳେ ପାର୍କ, ମନ୍ଦିର ତ କେତେବେଳେ ଚାହା ଖଟିରେ ତାଙ୍କୁ ଦେଖିବାକୁ ମିଳୁଛି। ଲୋକଙ୍କ ମନ ଜିତୁଛନ୍ତି ଆଉ ଭୋଟ ଜିତିବେ ଅଧିକ ମାତ୍ରାରେ ବୋଲି ଲୋକମାନେ କହୁଛନ୍ତି। ନୂତନ ମୁହଁକୁ ଦେଖିବାକୁ ଲୋକଙ୍କ ଆଶା ରହିଛି। ଲୋକଙ୍କ ଭଲ ପାଇବା ମଧ୍ୟ ମନ୍ମଥଙ୍କ ଉପରେ ଅଧିକା ରହୁଛି ବୋଲି ଜଣାଯାଇଥିଲା ଆଜିର ଜନସମ୍ପର୍କ କାର୍ଯ୍ୟକ୍ରମରେ, ଯାହାକି ହୋଇଥିଲା ଏକାମ୍ର କାନନଠାରୁ ଆରମ୍ଭ କରି ସପ୍ତସତୀ ମନ୍ଦିର ନିକଟ ଡାଙ୍ଗୁଆ ଚାହା ଖଟିରେ।
ଆପଣ ଯଦି ଠିକ୍ ସଂସ୍କାର ପାଇଥିବେ ନିଜ ଘରୁ, ମା ବାପା ଯଦି ଭଲ ସଂସ୍କାର ଦେଇଥିବେ, ଭଲ ଶିକ୍ଷା ପାଇଥିବେ, ଆପଣ ସେଇଆକୁ ଯଦି ମାନେ ଆସିକି ସୋସାଇଟିରେ ଅଞ୍ଚଳବାସୀଙ୍କ ହାତରେ ସେଇ ଶିକ୍ଷା ଆଉ ସଂସ୍କାରକୁ ଯଦି ଆପଣ ଉପଯୁକ୍ତ ବାଟରେ ଲଗେଇବେ, ତାହେଲେ ଆପଣଙ୍କୁ ସମସ୍ତେ ଭଲ ପାଇବେ। ଏଥିରେ କିଛି ଦୁଇ ମତ ନାହିଁ। ତ ବ୍ୟବହାର ଭଲ ରଖନ୍ତୁ, ଦୁଇ ପଦ ଭଲ କହିବାକୁ ଚେଷ୍ଟା କରନ୍ତୁ, କାହାର ଖରାପ ନ କରନ୍ତୁ। ଯଦି ଭଲ କରିପାରିବେନି, ଖରାପ କରନ୍ତୁନି। ମୋର ଏଇ ଗୋଟେ ସିମ୍ପଲ୍ ଫର୍ମୁଲା ମୋ ଜୀବନରେ। ଚେଷ୍ଟା କରିବା ସତ କହିବାକୁ ସଦାବେଳେ, ମିଥ୍ୟା ଜିନିଷ କହିବାନି। ଆଉ ବହୁତ ସିମ୍ପଲ୍, ଗ୍ରାସ୍ ରୁଟ୍ ଗ୍ରାଉଣ୍ଡେଡ଼ ଯାହାକୁ କୁହନ୍ତି, ପୁରା ତଳ ସ୍ତରର ସିମ୍ପଲ୍, ଯେମିତି ଆମ ଓଡ଼ିଶାବାସୀ ଆମେ ଯେମିତି ଚାହୁଁ ସେଇଭଳି ରହିଲେ ଆପଣଙ୍କୁ ଗୁରୁଜନଠୁ ଧରି ଛୋଟ ଛୁଆଠୁ ଧରି ସମସ୍ତେ ଭଲ ପାଇବେ। ଏ ଶିକ୍ଷାଟା ମୁଁ ମୋ ବାବାଙ୍କଠୁ ପାଇଛି। ଯେମିତି 80 ବର୍ଷ ହେଲାଣି, ଛୋଟରୁ ଛୋଟ ଛୁଆଠୁ ଧରି ସବୁଠୁ ବରିଷ୍ଠ ମାନେ ସିଟିଜେନ୍ସ ମାନେ, ବରିଷ୍ଠ ନାଗରିକମାନେ ବି ଭଲ ପାଆନ୍ତି ତାଙ୍କୁ, ଆଖି ମୁଜିକି ଭଲ ପାଆନ୍ତି। ଖୋଲା ହୃଦୟ ଲୋକ, କ୍ଲିୟର ହାର୍ଟେଡ଼, ସେବା ମନୋବୃତ୍ତି। ତ ଏଇ ଯେଉଁ ଆପଣ ଦେଖୁଛନ୍ତି, ସେଇଆ ହିଁ ପ୍ରଭାବ ମୋ ମା ବାପାଙ୍କ ଶିକ୍ଷା ସଂସ୍କାର। ଏଇଟା ମୋତେ ବହୁତ ସୁଯୋଗ ଦେଉଛି। ଆଉ ତା ଦେହକୁ ଯେଉଁ ମୁଁ ମୋ ଜୀବନରେ କିଛି କରିକି ଆସିଛି, ଗୋଟେ ପାଇଲଟ୍ ହିସାବରେ ପ୍ରଫେସନାଲ୍ ପିଲା, କିଛି ନହେଲେ 19ରୁ 20 ବର୍ଷ ହେଲାଣି ଚାକିରି କରି କିଛି ଶିଖିକି ଆସିଛି, ଦୁନିଆରୁ ବୁଲିକି ଆସିଛି, ତାପରେ ତ୍ୟାଗ କରିକି ଆସିଛି, ଏ ମାଟି ପାଇଁକି ପୁଣି ସେବା କରିବାକୁ ଆସିଛି। ସେଇଟା ବି ବହୁତ ପ୍ରଭାବିତ କରୁଛି ସମସ୍ତଙ୍କ ମନରେ। ଆଉ ଯେଉଁ ଆଶୀର୍ବାଦ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଯେଉଁ ସେ ଚାହୁଁଛନ୍ତି ଯୁବକମାନେ ଆଗକୁ ବଢ଼ନ୍ତୁ, ପୁରା ତାଙ୍କ ଦଳରେ ଗୋଟେ ଜେନେରେସନ୍ ଚେଞ୍ଜ ଆଣୁଛନ୍ତି। ତା ଭିତରେ ମୋର ତିନି ଚାରିଟା ପାଞ୍ଚଟା ଯେଉଁ ନୂଆ କ୍ୟାଣ୍ଡିଡେଟ୍ ପୁରା ପୁରା ଫ୍ରେଶ୍, ଆଉ ସେମାନେ ପ୍ରାୟ ଯୁବକ, ତ ସେଇମାନଙ୍କୁ ସୁଯୋଗ ଦେଇକି ଗୋଟେ ପୁରା ଚେଞ୍ଜ, ଓଭରଅଲ୍ ଯେଉଁ କୁହନ୍ତି, ଓଭରଅଲିଂ ହଲିଂ ଯେଉଁଟା କୁହନ୍ତି, ପୁରା ପାର୍ଟିଟାର ମାନେ working style, energy, thought process ସବୁ ଚେଞ୍ଜ କରିବାକୁ ସେ ବାହାରିଛନ୍ତି। ତ ସେ ସବୁର ମିଶ୍ରଣ ଯେତେବେଳେ ହେଇଯାଇଛି, ସମସ୍ତେ ସେଇ ହିସାବରେ ଗୋଟେ ଉତ୍ସାହ ଆସିଯାଇଛି ଯେ ନାଇଁ, ଗୋଟେ ନୂଆ ଟାଇପ୍ର ରାଜନୀତି ହେବ, ନୂଆ ପିଲାମାନେ ଆସୁଛନ୍ତି, ନୂଆ ପିଲାମାନଙ୍କୁ ସୁଯୋଗ ଦେବା ଦରକାର। ଆମେ ତାଙ୍କ ପଛରେ ଯଦି ଏ ଗୁରୁଜନମାନେ ଆଶୀର୍ବାଦ ଦେଲେ ଆଉ ପଛରେ ସପୋର୍ଟ କରିଦେଲେ, ଟିକେ ଗାଇଡ଼ କରିଦେଲେ, ତାହେଲେ ଯେଉଁ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନଟା ପୂରଣ ହେଇପାରିବ ବୋଲି ମୁଁ ଆଶା କରୁଛି।
ଏବେ ପର୍ଯ୍ୟନ୍ତ କେତେ ସପୋର୍ଟ ମିଳିଲାଣି?
ସପୋର୍ଟ ମୁଁ ସେମିତି ଗଣି ତ ପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୁଁ ଯୁଆଡ଼େ ଯାଇଛି ଭଲ ପାଇବା ମିଳୁଛି, ଯୁଆଡ଼େ ଯେଉଁଠି ବି ଓହ୍ଲେଇଛି ଭଲ ପାଇବା ମିଳୁଛି। ଆଉ ଯେଉଁଠି ମାନେ ବ୍ୟକ୍ତି ବିଶେଷ ଯେମିତି ଗୁରୁଜନ ଦାଦାମାନେ ସବୁ ସେ ଓଲଟା ଖୋଜିକି ଡକାଉଛନ୍ତି, ମନ୍ମଥ ତୁ କେବେ ଆସୁଛୁ? ତ ମୋତେ ଲାଗୁଛି ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ଏଇଟା ଗୋଟେ ମ୍ୟାଜିକ୍ ଯାହାକୁ କୁହନ୍ତି, ଗୋଟେ ମ୍ୟାଜିକାଲ ମୋମେଣ୍ଟ ଜୀବନରେ, ସମସ୍ତଙ୍କ ଜୀବନରେ ଏମିତି ଆସୁ ଯେ ସବୁଆଡ଼ୁ ଭଲ ପାଇବା ମିଳୁ। ଆଉ ମୁଁ ବେଳେବେଳେ ଭାବେ ଯେ ଏତେ ଭଲ ପାଇବା, ଏତେ କର୍ତ୍ତବ୍ୟ, ଏତେ ଯେଉଁ ମୋ କାନ୍ଧ ଉପରେ ଲୋଡ଼୍ କରିଦେଲେ ଶ୍ରୀ ନବୀନ ପଟ୍ଟନାୟକ, ତ ମୁଁ ତାଙ୍କ ଯେଉଁ ଆଶାରେ ମୁଁ ତାଙ୍କୁ ସେ ଆଶାଟା ପୂରଣ କରିପାରିବି ତ? ମାନେ ଏତେ ଭଲ ପାଇବା, ଏତେ ଉତ୍ସାହ, ଏତେ ଆଶା ରଖିକି ଅଛନ୍ତି, ତା ଦେହକୁ ପୁଣି ବାବାଙ୍କର ପରଫର୍ମାନ୍ସ ଏତେ ଅଧିକା, 70 ବର୍ଷ ହେଲାଣି, ତ ମୋତେ ତାଙ୍କରି ଭଳି ତ ଆଟଲିଷ୍ଟ କରିବାକୁ ପଡ଼ିବ, ଆଉ ଅଞ୍ଚଳବାସୀଙ୍କୁ ଭଲ ପାଇବାକୁ ପଡ଼ିବ, କୁଣ୍ଢେଇବାକୁ ପଡ଼ିବ, ଭଲ ପାଇବାକୁ ପଡ଼ିବ। ତ ମୁଁ ଭାବୁଛି ମୁଁ କରିପାରିବି, କନଫିଡେଣ୍ଟ ଅଛି। ଆଉ ମୁଁ ଜାଣିଛି ଆମ ଗୁରୁଜନ ସବୁ ଯେଉଁ ଅଛନ୍ତି ଏଇଠି ମୋତେ ସମୟ ବି ଦେବେ, ଶିଖିବାକୁ ଟାଇମ୍ ଦେବେ, ଯଦି ଭୁଲ ହେଲା ଭୁଲ ବି ମୋତେ ବତେଇ ଦେବେ, ତାଙ୍କ ନିଜ ପୁଅ ଭଳିଆ ମୋତେ ଶିଖେଇବେ। ମୁଁ ବହୁତ କନଫିଡେଣ୍ଟ ଯେ ଆମେ ନିଶ୍ଚିନ୍ତ ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ମୋ ଉପରେ ଅଛି ସେଇଟାକୁ ଆମେ ନିଭେଇକି ଦେଖେଇବୁ, ଆଉ ସିଏ ଆମ ଉପରେ ବହୁତ ଗର୍ବିତ ଫିଲ୍ କରିବେ।
ଆମ ଏ ଚା କଣ୍ଟି ବିଗତ ଦିନର 5-10 ବର୍ଷ ହେଲା ଆମେ ବସି ଯାଉଛୁ। 170-80 ଜଣ ମେମ୍ବର ଆମେ ରେଗୁଲାର ସକାଳ ସନ୍ଧ୍ୟା ଦେଖାଉ।
ତା ଗୋଟେ ଆମେ ସ୍ଥିର କରିଛୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଥର ପରିବର୍ତ୍ତନ ସ୍ୱର ଯାହା ଥିଲା ଅଲଗା କଥା। ଆମେ ନବୀନଙ୍କର ଆଶା ଭରସା କେବେ ଭଙ୍ଗ ହେବାକୁ ଦେବୁନି। ଆମେ ଆମ ମନୋରଞ୍ଜନ ରାଉତରାୟଙ୍କୁ ଆମେ ନିଶ୍ଚିତ ଭାବେ ମାନେ ବିଜୟମୂଳକ ସାନ୍ତ୍ୱନା ଦେଉଛୁ ଆଉ ବିଜୟ ବି କରିବାକୁ ଚେଷ୍ଟା କରିବୁ। ଆସିବେ ଆଉ ପରିବର୍ତ୍ତନଶୀଳ ହେବ ଯେମିତି ହେଲେ। ଆଉ ଆମର ଏଠି ଏଇ ଦୃଢ଼ ଭରସା ଅଛି, ବିଶ୍ୱାସ ବି ଅଛି। ଆଉ ନବୀନ ବାବୁଙ୍କର ନୀତି ଆଦର୍ଶରେ ଆମେ ଅନୁସରଣ।
ସାର୍, ଯୋଉ ଅପୋଜିସନ ପାର୍ଟି ଅଛନ୍ତି, ସେ ମନ୍ମଥ ସାର୍ ଯାହା ବି କରୁଛନ୍ତି ତାଙ୍କର କପି କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଶୁଣନ୍ତୁ, ମ୍ୟାଡ଼ାମ୍ କ'ଣ କହିବେ ନ କହିବେ ସେ ଅଲଗା କଥା। କପି ତ ତାଙ୍କ ପର୍ସନାଲ୍ କଥାବାର୍ତ୍ତା। ସିଏ କହିବେ ଯଦି କପି କରୁଛନ୍ତି, ଇଏ କହିବେ କପି କରୁଛନ୍ତି, ସେଇଟା ଶେଷ ଥର କଥା, ସେଇଟା କେହି କାହାକୁ କୁହନ୍ତିନି। ତେଣୁକରି ଆମର ସ୍ଥିର କରୁଛୁ, ଆମେ ଏଥରକ ଭୋଟରେ ଆମେ ଏଇମାନଙ୍କୁ ଭୋଟ ଦେବୁ ବୋଲି ସ୍ଥିର କରୁଛୁ। ପରିବର୍ତ୍ତନ ହଉ, ଉତ୍ତର ନିର୍ବାଚନରେ ଧର ପରିବର୍ତ୍ତନ। ଆମେ ତ 5 ବର୍ଷ ଦେଇକି ଦେଖିଲୁ ନା।
5 ବର୍ଷ ଭିତରେ କିଛି ଦୁଃଖ ରହିଗଲା?
ଦୁଃଖ ବହୁତ ରହିଛି।